ଆଇଏମଡିର ଏକ ଗୁରୁତ୍ୱପୂର୍ଣ୍ଣ ଆକଳନ ରହୁଛି ଏବଂ ଏଲନିନୋକୁ ନେଇକି, ବର୍ଷାକୁ ନେଇକି ମଧ୍ୟ ଆଇଏମଡି ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ଆକଳନ କରାଯାଉଛି, ଯେଉଁଠି ଜୁନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଇଏମଡି ତରଫରୁ କୁହାଯାଇଛି। ଏବଂ ଏ କମ୍ ବର୍ଷା ଯେଉଁଠି 90% ବର୍ଷା ହେବ ବୋଲି କୁହାଯାଉଛି, ଦୁର୍ବଳ ହେବ ମୌସୁମୀ ବର୍ଷା ଏବଂ ଗରମ ମଧ୍ୟ ବଢ଼ିବ, ଯାହା ପାଣିପାଗ ବିଭାଗ ତରଫରୁ ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏଭଳି କୁହାଯାଇଛି। ମୌସୁମୀ ବର୍ଷା ଉପରେ ଏଲନିନୋର ପ୍ରଭାବ ପଡ଼ିପାରେ। ଆଇଏମଡି ଅନୁସାରେ ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଧୀରେ ଧୀରେ ଏଲନିନୋ ଶକ୍ତିଶାଳୀ ହେବାକୁ ଯାଉଛି। ଜଳବାୟୁ ମଡେଲର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସମୟରେ ଏଲନିନୋ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଲନିନୋ ପ୍ରଭାବରେ ସାଧାରଣତଃ ଭାରତରେ ବର୍ଷାର ପରିମାଣ କମିଥାଏ। ଏଥିପାଇଁ ଚଳିତ ବର୍ଷ ଦେଶରେ ସାଧାରଣରୁ କମ୍ ବର୍ଷା ହେବାର ଆଶଙ୍କା କରିଛି ଆଇଏମଡି। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ସାଧାରଣ ବର୍ଷାର 90% ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ ରହିଛି। ଏହାର ପ୍ରଭାବ କୃଷି, ଜଳ ସଂରକ୍ଷଣ ଏବଂ ବିଦ୍ୟୁତ ଉତ୍ପାଦନ ଉପରେ ପଡ଼ିପାରେ। ବର୍ଷା କମିଲେ ଖରା ସ୍ଥିତି ସୃଷ୍ଟି ହେବା ସହିତ ପାନୀୟ ଜଳ ସଙ୍କଟ ଦେଖାଦେଇପାରେ। ସେପଟେ ଜୁନ୍ ମାସରେ ଓଡ଼ିଶା ସହିତ ଦେଶର ଅନେକ ରାଜ୍ୟରେ ସାଧାରଣରୁ ଅଧିକ ହିଟୱେଭ୍ ଡେ ଦେଖିବାକୁ ମିଳିପାରେ। ଏନେଇ ଆଇଏମଡି ପକ୍ଷରୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ପୂର୍ବ ପ୍ରସ୍ତୁତି କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏଲନିନୋର ପ୍ରଭାବ ଯାହା ବର୍ଷାର ପରିମାଣକୁ କମାଇବ ଏବଂ ଗରମ ବଢ଼ାଇବ। ଜୁନରୁ ସେପ୍ଟେମ୍ବର ଭିତରେ କମ୍ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଏଲନିନୋ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଆଇଏମଡି ତରଫରୁ କୁହାଯାଇଛି।
एलनिनो की बात करें, वर्तमान में भूमध्य रेखीय प्रशांत क्षेत्र में तटस्थ एलनिनो दक्षिण दोलन यानी एलनिनो सदर्न ऑसिलेशन की स्थितियां एलनिनो की स्थितियों में परिवर्तन होने के लिए तैयार हो रहा है। जैसे नवीनतम जलवायु मंडल के पूर्वानुमान के संकेत से ये जानकारी होता है कि दक्षिण पश्चिम मानसून की ऋतु के दौरान एलनिनो की स्थितियां विकसित होने का संभावना है। वर्तमान हिंदी महासागर में तटस्थ हिंद महासागर द्विध्रुव यानी इंडियन ओशन डाइपोल की स्थितियां देखी जा रही है और नवीनतम monsoon mission climate forecast system और सारे क्लाइमेट मॉडल्स के आधार करके ये जानकारी मिलता है कि मानसून की ऋतु के दौरान तटस्थ आईओडी यानी इंडियन ओशन डाइपोल की स्थितियां जारी रहने का संभावना है।